ତେବେ ଆମେ ଆପଣଙ୍କୁ ସିଧାସଳଖ ପୁରୀ ନେଇଯିବୁ, କାରଣ ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁଣ୍ଡିଚା ମନ୍ଦିର ନିକଟରେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଗୁଣ୍ଡିଚା ମନ୍ଦିର ସମ୍ମୁଖର ଦୃଶ୍ୟ। ସଫେଇ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମଧ୍ୟ ରହିଛନ୍ତି। ସ୍କାଉଟ ଏବଂ ଗାଇଡ୍ସର ଛାତ୍ରମାନଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ବଡଦାଣ୍ଡ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀଗୁଣ୍ଡିଚା ମନ୍ଦିର ଶୋଧ କାର୍ଯ୍ୟକ୍ରମରେ ମଧ୍ୟ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଇଏ ସିଧାସଳଖ ଦୃଶ୍ୟ ପୁରୀ ବଡ଼ଦାଣ୍ଡରୁ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଅନେକ ସଂଗଠନର ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର ମଧ୍ୟ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି। ସ୍କାଉଟ ଗାଇଡ୍ସର ଛାତ୍ରମାନଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି ସଫେଇ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ବର୍ଷ ପୁରୀ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମ ରଥଯାତ୍ରା ପୂର୍ବରୁ କରାଯାଇଥାଏ। ରଥଯାତ୍ରା ପୂର୍ବରୁ କିଭଳି ଭାବରେ ସହରକୁ ସଫା ରଖାଯିବ, ସେଥିପାଇଁ ସଫେଇ କାର୍ଯ୍ୟକ୍ରମ କରାଯାଇଥାଏ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା, ସ୍କାଉଟ ଗାଇଡ୍ସର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। କିନ୍ତୁ ଚଳିତ ବର୍ଷ ଏଥିରେ ଏକ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୁରୀ ସାଂସଦ ସମସ୍ତେ ଯାଇ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ସଂଗଠନଗୁଡ଼ିକ ସହିତ ମିଶି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆସନ୍ତାକାଲି ଏକ ବଡ଼ ଦିନ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ତା ପୂର୍ବରୁ ପ୍ରତ୍ୟେକ ବର୍ଷ ପୁରୀ ବଡ଼ଦାଣ୍ଡକୁ ସଫା କରାଯାଇଥାଏ, ସଫେଇ କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ଚଳିତ ବର୍ଷ ଏଥିରେ ଟିକେ ନିଆରା ଦୃଶ୍ୟ, ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମଧ୍ୟ ସାମିଲ ହୋଇଛନ୍ତି ଏହି ସଫେଇ କାର୍ଯ୍ୟକ୍ରମରେ। ଆଇନ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ, ସାଂସଦ ନିଜେ ମଧ୍ୟ ଝାଡୁ ଧରି ସମସ୍ତେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯାହା ସୂଚନା ରହିଛି, ପ୍ରଥମେ ଶରଦା ବାଲି ସଫେଇ କରାଯିବ, ପୁରା ବଡ଼ଦାଣ୍ଡ ସଫେଇ କରାଯିବ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟକ୍ରମ ବି ରହିଛି ଏବଂ ଗୁଣ୍ଡିଚା ମନ୍ଦିରରେ ଶୋଧ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ପ୍ରତ୍ୟେକ ବର୍ଷ ସଫେଇ କାର୍ଯ୍ୟକ୍ରମ ହୋଇଥାଏ, କିନ୍ତୁ ଚଳିତ ବର୍ଷ ନିଆରା ଦୃଶ୍ୟ। ଚନ୍ଦ୍ରଶେଖର, ଶୁଣିପାରୁଛନ୍ତି? ବୋଧହୁଏ ସହଯୋଗୀଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆମ ସହିତ ପୁରୀରୁ ସହଯୋଗୀ ରହୁଛନ୍ତି, କିଛି ସମୟ ମଧ୍ୟରେ ସେ ଆମ ସହିତ ଯୋଡ଼ି ହେବେ, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। କିନ୍ତୁ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ପୁରୀ ବଡ଼ଦାଣ୍ଡରୁ, ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ। ଯେହେତୁ ଆସନ୍ତାକାଲି ଏକ ବଡ଼ ଦିନ, ମହା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆୟୋଜିତ ହେବାକୁ ଯାଉଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ତା ପୂର୍ବରୁ ସହରକୁ ସଫା ରଖାଯିବାର ନିତାନ୍ତ ଆବଶ୍ୟକତା ରହିଥାଏ। ପ୍ରତ୍ୟେକ ବର୍ଷ ଏ ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କରାଯାଇଥାଏ। ସ୍କାଉଟ ଗାଇଡ୍ସର ଛାତ୍ରଛାତ୍ରୀମାନେ ସାମିଲ ହୋଇଥାନ୍ତି ଏବଂ ପୁରା ବଡ଼ଦାଣ୍ଡକୁ ସଫେଇ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ସାମିଲ ଅଛନ୍ତି, ସାଂସଦ ସାମିଲ ଅଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ, ଆଇନ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ ସାମିଲ ମଧ୍ୟ ରହିଛନ୍ତି। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ସ୍କାଉଟ୍ସ ଗାଇଡ୍ସର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ରହି ଇଏ ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ପୁରୀରୁ ସହଯୋଗୀ ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଇଏ ଚଳିତ ବର୍ଷ ଏକ ଭିନ୍ନ ଦୃଶ୍ୟ।
ଦେଖନ୍ତୁ ମଧୁ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତରେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ସଫେଇ କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେଇଛନ୍ତି। କାରଣ ସ୍ୱଚ୍ଛତା ହିଁ ହେଉଛି ଏକମାତ୍ର ସହରକୁ ସଫା ରଖିବା ଏବଂ ସ୍ୱଚ୍ଛ ରଖିବା ଦ୍ୱାରା ଆମେ କହିପାରିବା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହିଁ ସ୍ୱଚ୍ଛ ରହିପାରିବ। ଏବଂ ଇଏ ଦେଖୁଛନ୍ତି ଗୋଟେ ନିଆରା ପ୍ରୟାସ କରାଯାଉଛି, କାରଣ ରଥଯାତ୍ରା ପୂର୍ବରୁ ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଉଦାହରଣ ଦଉଛି ଯେ ଆମ ସହରକୁ ଆମେ କିଭଳି ଭାବେ ସ୍ୱଚ୍ଛ ରଖିବା, ଆମ ପରିବେଶକୁ ଆମେ କିଭଳି ଭାବେ ସ୍ୱଚ୍ଛ ରଖିବା। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ।
ମୋହନ ଚରଣ ମାଝୀ ହାତରେ ଝାଡୁ ଧରିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର, ଅର୍ଥାତ୍ ଆମେ କହିପାରିବା ଯୋଉ ଦାଣ୍ଡରେ ମହାପ୍ରଭୁ ନିଜର ଜନ୍ମବେଦୀକି ଆସିଥାନ୍ତି, ସେଇ ଦାଣ୍ଡକୁ ଆଜି ସଫା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଆମେ କହିପାରିବା କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପୁରୀର ସାଂସଦ ଯିଏ ସମ୍ବିତ ପାତ୍ର ସିଏ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି ଏବଂ ଆମେ କହିପାରିବା ପରିବହନ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀଗଣ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ସ୍କାଉଟ ଏବଂ ଗାଇଡ୍ସର ପିଲାମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିଥିଲେ, ସିଧାସଳଖ ସର୍କିଟ ହାଉସ ଯାଇଥିଲେ ଏବଂ ସେଠାରୁ ସିଧାସଳଖ ଆସିଥିଲେ ଗୁଣ୍ଡିଚା ମନ୍ଦିର ନିକଟକୁ। ଏଠାରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଦେଖୁଛନ୍ତି ଯୋଉ ସଫେଇ କାର୍ଯ୍ୟକ୍ରମ, ଇଏ ଗୋଟେ ନିଆରା ପ୍ରୟାସ, ଯେହେତୁ ଆସନ୍ତାକାଲି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ, ଲକ୍ଷାଧିକ ଭକ୍ତ ଆସିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ସହିତ ରଥ ଟାଣିବେ। ତେଣୁ ଇଏ ଦୃଶ୍ୟ ନିଶ୍ଚିତ ଭାବେ ଆମେ କହିପାରିବା ନିଆରା ଦୃଶ୍ୟ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବେ ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ତା ସହିତ ଯିଏ ରହିଛନ୍ତି ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ, ସିଏ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆମେ କହିପାରିବା ଇଏ ଗୁଣ୍ଡିଚା ମନ୍ଦିର ଠାରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ କହିପାରିବା ଗୋଟିଏ କଥା ଯେ ଯେହେତୁ
ଭାରତ ଅଭିଯାନରେ ଇଏ ସମଗ୍ର ମୁଖ୍ୟମନ୍ତ୍ରୀ ଆଜି ରଥଯାତ୍ରା ପୂର୍ବରୁ ଆସି ବଡଦାଣ୍ଡ ସଫା କରିବା, ଇଏ କୋଉଠି ନା କୋଉଠି ଓଡ଼ିଶା।
ନିହାତି ଭାବରେ ଇଏ ଏକ ଭଲ ବାର୍ତ୍ତା ନିଶ୍ଚିତ ଭାବରେ ଯେ କେବଳ ରାଜ୍ୟ ପାଇଁ ନୁହେଁ, ସାରା ଦେଶ ପାଇଁ। ଯେତେବେଳେ ଆସନ୍ତାକାଲି ଗୋଟେ ବଡ଼ ଆୟୋଜନ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଗୋଟେ ବଡ଼ ଆୟୋଜନ, ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆୟୋଜନ ହେବାକୁ ଯାଉଛି, ରଥାରୂଢ଼ ହେବେ ତିନି ଠାକୁର। ତେବେ ତା ପୂର୍ବରୁ ପ୍ରତ୍ୟେକ ବର୍ଷ ସଫେଇ କାର୍ଯ୍ୟକ୍ରମ ତ କରାଯାଇଥାଏ, କିନ୍ତୁ ଏଭଳି ଦୃଶ୍ୟ ସାମ୍ନାକୁ କେବେ ଆସିନଥିଲା। ମୁଖ୍ୟମନ୍ତ୍ରୀ ନିଜେ ଯାଇ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ହେବେ। ତେବେ ଚନ୍ଦ୍ରଶେଖର ଲଗାତାର ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ସଫେଇ କାର୍ଯ୍ୟକ୍ରମ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା ଏବଂ କେଉଁ ସ୍ଥାନ ପର୍ଯ୍ୟନ୍ତ ହେବ?
ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଠାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଜନ୍ମବେଦୀ ହେଉଛି ଗୁଣ୍ଡିଚା ମନ୍ଦିର ଏବଂ ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ହିଁ ମୁଖ୍ୟମନ୍ତ୍ରୀ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବାର୍ତ୍ତା ଦେଇଥିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ, ଆପଣ ଦେଖନ୍ତୁ ସେ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ଯଦି ଲକ୍ଷ୍ୟ କରିବା ତାହେଲେ ଏଇ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଛି। କାରଣ ଆମେ ଯଦି ଆମ ପରିବେଶକୁ ସ୍ୱଚ୍ଛ ରଖିବା, ଆମ ପରିବେଶ ଯଦି ସ୍ୱଚ୍ଛ ରହିବ, ତାହେଲେ ନିଶ୍ଚିତ ଭାବେ କହିପାରିବା ଏକ ସୁଖଦ ବାତାବରଣ ରହିବ। ତେଣୁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ପୁରୀ ଆସିଛନ୍ତି। ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଏହି ରଥଯାତ୍ରାରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହାତରେ ଝାଡୁ ଧରିଛନ୍ତି ଏବଂ ଯୋଉ ବଡଦାଣ୍ଡକୁ, ଅର୍ଥାତ୍ ଆମେ କହିପାରିବା ଏ ଦାଣ୍ଡ ହଉଛି ଧର୍ମ ଦାଣ୍ଡ, ଏ ଦାଣ୍ଡକୁ ସଫା କରୁଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ଭକ୍ତିର ଉଦାହରଣ ଆମେ କହିପାରିବା। ଏବଂ ସବୁଠାରୁ ବଡ କଥା ହେଲା, ଆପଣ ଦେଖୁଛନ୍ତି ପାଖାପାଖି ଆମେ ଯଦି କହିବା ପାଖାପାଖି ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ସଫେଇ କରିବାର କାର୍ଯ୍ୟ ରହିଛି। ଏବଂ କହିପାରିବା ଯେହେତୁ ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଗହଣରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଯୋଉ ସ୍କାଉଟ ଆଣ୍ଡ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ସାମିଲ ହେଇଛନ୍ତି ସଫେଇ କାର୍ଯ୍ୟକ୍ରମରେ। ତା ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଆମେ କହିପାରିବା ଯେତେବେଳେ ସ୍କାଉଟ ଗାଇଡ୍ସ ପିଲାମାନେ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କେତେ ଉତ୍ସାହିତ ଲାଗୁଛି ମାନଙ୍କୁ?
ବହୁତ ଉତ୍ସାହିତ ଲାଗୁଛି।
କେବେ ଏମିତି ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିବେ, ଆପଣ ସହିତ ସଫେଇ କରିବେ?
ନା, କେବେ ବି ଭାବିନଥିଲି। ଆଜି ବହୁତ ଖୁସି ଲାଗୁଛି। ମୁଁ କେଉଁଝରରୁ ଆସିଛି।
ଆଚ୍ଛା, ତମରି ଅଞ୍ଚଳର ମୁଖ୍ୟମନ୍ତ୍ରୀ, କେମିତି ଅନୁଭବ ହଉଛି?
ବହୁତ ଖୁସି ଲାଗୁଛି ଆଜି, ମାନେ ଏମିତି ଖୁସି ଲାଗୁଛି ଯେ ଏମିତି ମୁଖ୍ୟମନ୍ତ୍ରୀ କରିବୁ ବୋଲି ଭାବି ପାରୁନଥିଲୁ, ମାନେ ସ୍ୱପ୍ନରେ ବି କେବେ ଭାବିନଥିଲୁ ଏମିତି ବୋଲି। ଆଉ ଫାଷ୍ଟ ସ୍କାଉଟ ସାର୍ ମାନଙ୍କୁ ଧନ୍ୟବାଦ ଦେବା, ଯୋଉଥିପାଇଁ ମତେ ସୁଯୋଗ ଦେଇଛନ୍ତି ଏଠି ଆସିବା ପାଇଁ।
ନିଶ୍ଚିତ ଭାବେ ଇଏ ଆପଣ ଶୁଣୁଥିଲେ ସ୍କାଉଟ ଆଣ୍ଡ ଗାଇଡ୍ସର ଯୋଉ ଛାତ୍ରମାନେ ଅଛନ୍ତି, ଯୋଉ ସୂଚନା ଦଉଥିଲେ ଯେ କେନ୍ଦୁଝରରୁ ଆସିଛନ୍ତି ଏବଂ ତାଙ୍କ ପାଇଁ ସୌଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସାମିଲ ହୋଇପାରିଛନ୍ତି ଏବଂ ଅତି ନିକଟରୁ ସେ ମୁଖ୍ୟମନ୍ତ୍ରୀ ଦେଖିପାରୁଛନ୍ତି, ତା ସହିତ ଏଇ ଯୋଉ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁଛନ୍ତି। ତେଣୁ ଆମେ କହିପାରିବା ଏବେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବେ ରହିବ ପ୍ରତିକ୍ରିୟା ଏବଂ ଏଇ ଯୋଉ ସ୍ୱଚ୍ଛତାର ବାର୍ତ୍ତା
ବୁମ୍ ଦିଆହବ, ବାଇଟ୍ ଦେବେ।
ଆମେ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ଯେ ଅନ୍ୟାନ୍ୟ ମନ୍ତ୍ରୀଗଣ ଅଛନ୍ତି, ତା ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ତ ନିଶ୍ଚିତ ଭାବେ ଆମେ କହିପାରିବା ଏବେ ମୁଖ୍ୟମନ୍ତ୍ରୀ ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ସାର୍, ଆଜି ଏକ ଅନୋଖା ଦିନ, କାରଣ ମହାପ୍ରଭୁ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିବେ ଏବଂ ଆଜିର ଦିନରେ ଗୋଟେ ଲୋକ କଥା ଅଛି, ବାବେନା ଭୂତ ବାଡ଼ିଆ, ଯୋଉଟାକି ବିଶେଷ କରି ବଙ୍ଗୀୟ ଭକ୍ତମାନଙ୍କ ଦ୍ୱାରା କରାଯାଇଥାଏ ଏବଂ ଆଜି ଏକ ପବିତ୍ର ଦିନ, ସାନ ଜନ୍ମଦିନ କରି ସଫେଇ କାର୍ଯ୍ୟ କରୁଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତାକାଲି ରଥଯାତ୍ରାର ଇଏ ଶୁଭାରମ୍ଭରେ ସେ ନିଜେ ବଡ଼ଦାଣ୍ଡକୁ ଆସିକି ସେ ବଡ଼ଦାଣ୍ଡକୁ ଆସିବେ ଏବଂ ଏ ରଥଯାତ୍ରା ଉତ୍ସବ କାର୍ଯ୍ୟକ୍ରମରେ ସେ ନିଜେ ଦର୍ଶକଙ୍କୁ ଦର୍ଶନ ଦେବା ସହିତ ସେ ମାଉସୀ ମା ମନ୍ଦିରକୁ ଆସିବେ। ଏବଂ ଇଏ ଗୋଟେ ପରମ୍ପରା ବି ଅଛି ଯେ ଯେତେବେଳେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଆସିବେ, ସେ ସମୟରେ ମଧ୍ୟ ତା ପୂର୍ବରୁ ଏ ବଡ଼ଦାଣ୍ଡକୁ ସଫା ରଖିବା, ସଫେଇ କରିବା ଏବଂ ତାକୁ ପବିତ୍ରତା ଆଣିବା, ଏ କାର୍ଯ୍ୟକ୍ରମ ଭିତରେ ଆଜି ସରକାରଙ୍କ ତରଫରୁ ମଧ୍ୟ ଏ ସଫେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାପ୍ରଭୁ ଏଥିରେ ନିଜେ ତାପରେ ସେ ଆସନ୍ତାକାଲି ବିଜେ କରିବେ ଏବଂ ସେଥିପାଇଁ ଏ ସରକାରଙ୍କ ତରଫରୁ ସ୍ୱଚ୍ଛତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯାଇଛି। ସେଥିରେ ସରକାରର ସମସ୍ତ ବରିଷ୍ଠ ମନ୍ତ୍ରୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକମାନେ ବି ଅଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ଏଣୁ ଇଏ ପବିତ୍ର କାମକୁ କିଭଳି ଭାବରେ ଗୋଟିଏ ଦିନ ପୂର୍ବରୁ କରିବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଇଏ କାର୍ଯ୍ୟକ୍ରମ ରଖାହେଇଥିଲା। ଏଣୁ ମହାପ୍ରଭୁ ଯେହେତୁ ଆସିବେ ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଲା, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ଏଠି, ସେମାନେ ଏ ରଥଯାତ୍ରା ଉତ୍ସବରେ ଭାଗ ନେବେ, ସେମାନେ ଏଠି ଉପସ୍ଥିତ ରହିବେ, ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଏ ବଡ଼ଦାଣ୍ଡ ଏଥିରେ ମଇଳା ହେବା, କିଛି ପ୍ଲାଷ୍ଟିକ ଯେଉଁ ବ୍ୟବହାର ହେଉଛି ସେଗୁଡ଼ିକ କିଭଳି ଭାବରେ ସଫା ହେବ, ମଇଳା ସଫା ହେବ, ସେଥିପାଇଁ ୟାକୁ ବ୍ୟାପକ ଭାବରେ ଗୋଟେ ସଚେତନ କରାଇବା ସହିତ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ସରକାର ନେଇଛନ୍ତି। ବିଶେଷ କରିକି ଆମେ ବି ଅନୁରୋଧ କରିବୁ ସେଥିରେ ଯେ ଯେଉଁଗୁଡ଼ିକ ସବୁ ଯେଉଁ ସିଙ୍ଗିଲ୍ ୟୁଜ୍ ମାନେ ପ୍ଲାଷ୍ଟିକ, ଏଗୁଡ଼ିକ କିଭଳି ଭାବରେ ସେମାନେ ବର୍ଜନ କରିବେ ଏବଂ ସେ ସହିତ ନିଜେ ସଚେତନ ହେବେ। ଏଥିରେ ସମସ୍ତଙ୍କର ସହଭାଗିତା ଅଛି। ଯଦି ଶ୍ରଦ୍ଧାଳୁଙ୍କର ସହିତ ସମସ୍ତଙ୍କର ସହଭାଗିତାରେ ସରକାରଙ୍କ ସହିତ ନ ରହିବେ, ଶ୍ରୀମନ୍ଦିର ପ୍ରଶାସନ ସହିତ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଅପରିଷ୍କାର ହେବ। ଏଣୁକରି ଇଏ ଏଭଳି ଭାବରେ ଏକ ସଚେତନତା ବାର୍ତ୍ତା ବି ଦେବା ସହିତ କାର୍ଯ୍ୟକ୍ରମ ନିଜେ ସରକାର ହାତକୁ ନେଇଛନ୍ତି। ଏହାଦ୍ୱାରା ନିଶ୍ଚିତ ଦେବା ସହିତ ସାରା ବିଶ୍ୱକୁ ଗୋଟେ ମେସେଜ ଯିବ ଯେ ଇଏ ପବିତ୍ରତା କାମରେ ସ୍ୱଚ୍ଛତା ଏବଂ ତାକୁ କିଭଳି ଭାବରେ ବଜାଇ ରଖାଯିବ, ସମସ୍ତେ ନିଜେ ନିଜେ ସ୍ୱଚ୍ଛତା କେମିତି ବଜାଇ ରଖିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ନିଶ୍ଚିତ ଭାବରେ ଆଜି ବହୁତ ଉତ୍ସାହ ଅଛି ଏବଂ ସମସ୍ତଙ୍କର ଉତ୍ସାହରେ ଏ କାର୍ଯ୍ୟକ୍ରମ କରାଗଲା। ଏହା ଆସନ୍ତାକାଲି ପାଇଁ ନିଶ୍ଚିତ ଭାବରେ ରାସ୍ତା ପରିଷ୍କାର ହେବା ସହିତ ମହାପ୍ରଭୁଙ୍କର ବିଜେ ସୁଗମ ହେବ। ଧନ୍ୟବାଦ।
ଆଜି ସ୍ୱଚ୍ଛ ଭାରତ, ଆଜି ସ୍ୱଚ୍ଛ ଭାରତ।
ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ସ୍ୱଚ୍ଛତା ଅଭିଯାନ ଯେଉଁ ଆରମ୍ଭ କରାଯାଇଛି, ଇଏ ସ୍ୱଚ୍ଛତା ସମସ୍ତଙ୍କ ସହଭାଗିତାରେ ହିଁ କରାଯିବ। ତେଣୁ ସମସ୍ତଙ୍କର ସହଭାଗିତା ନିତାନ୍ତ ଆବଶ୍ୟକ। ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ଇଏ ଗୋଟିଏ ପ୍ରୟାସ। ତେବେ ଆସନ୍ତାକାଲି ଯେତେବେଳେ ବଡ଼ ଗୋଟିଏ ଦିନ ରହୁଛି, ସାରା ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ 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 ଭକ୍ତଙ୍କର ସମାଗମ ହେବ। ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟିଏ ମଧ୍ୟ ଗୋଟେ ପ୍ରକାର ଅଭିଯାନ ଯାହା କରାଯାଇଛି ଯେ ସମସ୍ତେ ସଚେତନ ହେବେ, ସଚେତନତାର ଆବଶ୍ୟକତା ରହୁଛି ସ୍ୱଚ୍ଛତାକୁ ନେଇ। ତେଣୁ ଇଏ ସବୁକୁ ନଜରରେ ରଖି ପୁରୀ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ନିଜକୁ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶରଧାବାଲିର ସଫେଇ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ଗୁଣ୍ଡିଚା ମନ୍ଦିର ନିକଟରେ ସଫେଇ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ତାପରେ ଧୀରେ ଧୀରେ ସଫେଇ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି। ପୁରା ବଡ଼ଦାଣ୍ଡକୁ ସଫେଇ କରାଯାଉଛି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ପୁରୀ ସାଂସଦ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ରହିଛନ୍ତି, ସ୍କାଉଟ ଗାଇଡର ଛାତ୍ରଛାତ୍ରୀମାନେ ରହିଛନ୍ତି। ତେଣୁ ସମସ୍ତଙ୍କ ସହଭାଗିତାରେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା ଯେ ସଫେଇ, ଏବଂ ଯେହେତୁ ଆସନ୍ତାକାଲି ରଥଯାତ୍ରା, ଅନେକ ଅଳିଆ ମଧ୍ୟ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ଭକ୍ତଙ୍କର ସମାଗମ ହେବ, ପରବର୍ତ୍ତୀ ସମୟରେ ମଧ୍ୟ ପୁରୀକୁ ସଫା ରଖିବାର ଆବଶ୍ୟକତା ରହୁଛି। ତେଣୁ ସେଥିପ୍ରତି ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛତା ପ୍ରତି ସଚେତନ କରୁଛନ୍ତି। ତେବେ ଏହି ସଫେଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ସାମିଲ ଅଛନ୍ତି, ସ୍କାଉଟ ଏବଂ ଗାଇଡ୍ସର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ରହିଛନ୍ତି। ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ସହଭାଗିତାରେ ବର୍ତ୍ତମାନ ପୁରୀ ସହରରେ, ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରହିଛି ଏବଂ ସମସ୍ତେ ଏ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯାହାକି ସ୍ୱଚ୍ଛ ଭାରତ ଅଭିଯାନ ଯାହା ଆରମ୍ଭ କରାଯାଇଛି, ଇଏ ତାର ଏକ ଅଂଶ। ଏବଂ ଯେହେତୁ ଆସନ୍ତାକାଲି ବଡ଼ ଦିନ, ମହା ଘୋଷ ଯାତ୍ରାର ଆୟୋଜନ କରାଯାଉଛି, ଆସନ୍ତାକାଲି ରଥାରୂଢ଼ ହେବେ ତିନି ଠାକୁର, ତିନି ରଥକୁ ଆସିବେ। ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ, ଭଗବାନଙ୍କର ସେ ମିଳନକୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହେବ ପୁରୀ ସହରରେ। ବିଶ୍ୱର କୋଣ ଅନୁକୋଣରୁ ଆସିବେ ଲକ୍ଷାଧିକ ଭକ୍ତ। ତେଣୁ ସେ ସବୁକୁ ନଜରରେ ରଖି ସ୍ୱଚ୍ଛତା ଅଭିଯାନର ଆବଶ୍ୟକତା ଥିଲା। ପ୍ରତ୍ୟେକ ବର୍ଷ ସ୍ୱଚ୍ଛତା କରାଯାଇଥାଏ, ସଫେଇ କାର୍ଯ୍ୟକ୍ରମ କରାଯାଇଥାଏ ରଥଯାତ୍ରା ପୂର୍ବ ଦିନଗୁଡ଼ିକରେ, କିନ୍ତୁ ଚଳିତ ବର୍ଷ ନିଆରା ଦୃଶ୍ୟ, ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇ ସ୍ୱଚ୍ଛତା ଅଭିଯାନକୁ ଆଗକୁ ବଢ଼ାଇଛନ୍ତି ଏବଂ ସମସ୍ତଙ୍କର ସହଭାଗିତାକୁ ଆଶା କରିଛନ୍ତି।